ଛାରଖାର ହେଲା ପାକିସ୍ତାନ। ଭାରତର କାଉଣ୍ଟର ଆଟାକରେ ଛିନଛତ୍ର ହୋଇଛି ପାକିସ୍ତାନ। ଲାହୋର ଠାରୁ ଆରମ୍ଭ କରି କରାଚି ଏବଂ ଇସଲାମାବାଦ ଭାରତର ପ୍ରଚଣ୍ଡ ହମଲାରେ ଥରହର। ଭାରତର ଘନଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼ରେ ପାକିସ୍ତାନ ବ୍ଲାକଆଉଟ୍। ଭାରତର ଆକ୍ରମଣ ଭୟରେ ପୂରା ପାକିସ୍ତାନ ଏବେ ଅନ୍ଧାର। ଭାରତର ଆକ୍ରମଣରେ କରାଚି ବନ୍ଦର ଛିନଛତ୍ର ହୋଇଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫଙ୍କ ଘରଠାରୁ 20 କିଲୋମିଟର ଦୂରରେ ବିସ୍ଫୋରଣ ହୋଇଛି। ଭାରତର ଏପରି ଗର୍ଜନ ଶୁଣି ଗାତରେ ପଶିଲେଣି ପାକିସ୍ତାନର ଦୁଇ ମୂଷା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏବେ ଅଜ୍ଞାତବାସରେ। ପାକିସ୍ତାନ ନାଗରିକ ତାଙ୍କ ଠିକଣା ଖୋଜି ପାଉନାହାନ୍ତି। ଆଉ ଶୁଣିବାକୁ ମିଳୁଛି, ରାତିରେ ଲୁଚି ଲୁଚି ଜୀବନ ବିକଳରେ ଶରିଫ ଦୁବାଇ ପଳାଇଲେଣି। ଏପଟେ ଚର୍ଚ୍ଚା ହେଉଛି, ଘରେ ବସି ଫଁ ଫଁ ହେଉଥିବା ମୁନିରକୁ ଗିରଫ କରିଦେଇଛନ୍ତି ପାକିସ୍ତାନ ସେନା। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ପାକିସ୍ତାନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, J news.